ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କାହାଣୀ ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଲୋକ ଆଜି ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ଛାତିଥରା କାହାଣୀ ନେଇ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଏ କଥା କହିବାକୁ ଚାହେଁ କି ଏହି କିଛି ଦିନ ପୂର୍ବରୁ ମୁଁ ମୋ କାମରେ ବହୁତ ବ୍ୟସ୍ତ ଥିଲି। ତେଣୁ ମୁଁ ଆପଣମାନଙ୍କ ପାଇଁ ଏମିତି ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତେଣୁ ସେଥିପାଇଁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଫ୍ରେଣ୍ଡସ୍, ଏଥର ମୁଁ ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ତେଣୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ ଦୟାକରି କରିଦିଅନ୍ତୁ। ଆପଣମାନଙ୍କର ଏ ସବସ୍କ୍ରାଇବ୍ ଦ୍ୱାରା ମୋତେ ଏହିପରି ଅନେକ ସତ ଆଉ ଭୟଙ୍କର କାହାଣୀମାନ ଆପଣମାନଙ୍କୁ ଶୁଣାଇବା ପାଇଁ ମୋଟିଭେଟ୍ କରିବ। ତେଣୁ ଫ୍ରେଣ୍ଡସ୍, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ଆଜିର ଏ କାହାଣୀକୁ ଆମେମାନେ ଆରମ୍ଭ କରିବା। ମୁଁ ହେଉଛି ଗୌତମ। ମୋତେ ଆଜି ଅଫିସରେ କାମ କରିବାରେ ପ୍ରାୟ 2 ବର୍ଷ ବିତିଗଲାଣି। କିନ୍ତୁ ଆଜି ମୁଁ ଯେଉଁ ଭୟାନକ ଘଟଣା ଆପଣମାନଙ୍କୁ ଶୁଣାଇବି, ତାହା ମୋ ସହିତ ସେତେବେଳେ ଘଟିଥିଲା ଯେତେବେଳେ ମୁଁ ନୂଆ ନୂଆ ଚାକିରି କରିଥିଲି। ସେଦିନ ଅଫିସରେ ବହୁତ ଗୁଡ଼ାଏ କାମ ଥିଲା। ତେଣୁ କାମ ସାରୁ ସାରୁ ରାତି ପ୍ରାୟ 10ଟା ବାଜିଗଲା। ସେତେବେଳେ ତ ଆମ ଅଫିସରେ ସବୁ ଷ୍ଟାଫ୍ମାନେ ନିଜ ନିଜ ଘରକୁ ଫେରିସାରିଥିଲେ। ଖାଲି ମୁଁ ହିଁ ଏକୁଟିଆ ଓଭର ଡ୍ୟୁଟି କରିବାକୁ ରାତି ପର୍ଯ୍ୟନ୍ତ ଅଫିସରେ ଥିଲି। ତେବେ ସେତେବେଳେ ଖରାଦିନ ଚାଲିଥାଏ, କିନ୍ତୁ ସେଦିନ ବର୍ଷା ଦୁଇଥର ହୋଇ ଛାଡ଼ି ସାରିଥିଲା। ପୁଣି ଥରେ ଆକାଶରେ ମେଘ ଥାଏ। ତେଣୁ ପୁଣି କେତେବେଳେ ମେଘ ହେଇଯିବ ସେ କଥା ଆଦୌ କହିହେବନି। ତେଣୁ ମୁଁ ମୋ କାମ ସାରିବା ମାତ୍ରକେ ହିଁ ତରତର ହୋଇ ବାହାରି ପଡ଼ିଲି ନିଜ ଘର ଆଡ଼କୁ। ସେଦିନ ରାସ୍ତାରେ କେହି ବି ଲୋକ ଯିବା ଆସିବା କରୁନଥାନ୍ତି, କାରଣ ରାତି ବହୁତ ହୋଇସାରିଥାଏ। ଆଉ ଏମିତି ଏକ ଝଡ଼ ତୋଫାନ ବର୍ଷାର ରାତିରେ ସେ ଜଙ୍ଗଲିଆ ରାସ୍ତାରେ କାହିଁକି କେଉଁ ଲୋକ ଯିବା ଆସିବା କରିବ? ତେବେ ସେ ରାସ୍ତା କଡ଼ରେ ଲାଗିଥିବା ବତି ଖୁଣ୍ଟରେ ଲାଇଟ୍ ମଧ୍ୟ ଜଳୁନଥାଏ। ତେବେ ସେ ଯାହା ହେଉନା କାହିଁକି, ମୋ ବାଇକ୍ରେ ଲାଗିଥିବା ହେଡ଼ଲାଇଟ୍ର ଆଲୁଅରେ ମୋତେ ଯାହା ଦେଖାଯାଉଥାଏ, ମୁଁ ସେଇ ଆଲୁଅର ସାହାଯ୍ୟରେ ହିଁ ମୋ ନିଜ ଘରକୁ ଫେରୁଥାଏ। ଏମିତି କିଛି ବାଟ ହିଁ ମୁଁ ସେ ରାସ୍ତାରେ ଆସିଛି କି ଦଲକାଏ ପବନ ଯେମିତି ମୋ ପଛରେ, ମାନେ ମୋ ପିଠିରେ ଆସି ବାଡ଼େଇ ହେଲା। ଏହା ଦେଖି ମୁଁ ଟିକିଏ ଚମକି ପଡ଼ିଲି, କାରଣ ବାଇକ୍ ଚଲାଇଲେ ସାମ୍ନାରେ ପବନ ପିଟି ହୁଏ, ପଛରେ କେମିତି ଏମିତି ହେଲା ମୁଁ କିଛି ବି ବୁଝିପାରିଲି ନାହିଁ। ମୁଁ ମୋ ଗାଡ଼ିକୁ ରୋକି ଏପଟ ସେପଟ ଚାହିଁଲି, କୁଆଡ଼େ କେହି ନାହିଁ। ସେତେବେଳେ ପୁଣି ପତ୍ରଟିଏ ମଧ୍ୟ ହଲୁନଥିଲା। ମୋତେ ଏ କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗିଲା। ପୁଣି ମୁଁ ଭାବିଲି ବୋଧେ ଜଲ୍ଦିବାଜିରେ ହୁଏତ ମୋ ମନର କୌଣସି ଭ୍ରମ ହେଇଥିବ। ଏ କଥା ଭାବି ମୁଁ ପୁଣି ଥରେ ନିଜର ବାଇକ୍ ଷ୍ଟାର୍ଟ କରିଲି। କିନ୍ତୁ ମୁଁ ଏମିତି ବାଇକ୍ ଷ୍ଟାର୍ଟ କରିଛି କି ହଠାତ୍ ବାଇକ୍ଟା ଷ୍ଟାର୍ଟ ହୋଇ ବନ୍ଦ ହେଇଗଲା। ମୁଁ ପୁଣି ଥରେ ବାଇକ୍କୁ ଷ୍ଟାର୍ଟ କରିଲି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଏହା ଥିଲା କି ବାଇକ୍ଟା ତାପରେ ଆଉ ଆଦୌ ଷ୍ଟାର୍ଟ ହେଲାନି। ଏ କଥାଟା ମୋତେ ଭାରି ଅସୁବିଧାରେ ପକାଇଲା, କାରଣ ଏହି କିଛି ସମୟ ପୂର୍ବରୁ ହିଁ ମୋ ବାଇକ୍ ଠିକ୍ ରୂପେ ଚାଲୁଥିଲା। ଏମିତି ହଠାତ୍ କ'ଣ ହେଇଗଲା ମୁଁ କିଛି ବି ବୁଝିପାରୁନଥିଲି। ସେତେବେଳେ ସେ ରାସ୍ତାରେ ମଧ୍ୟ କୌଣସି ଲୋକ ଯିବା ଆସିବା କରୁନଥାନ୍ତି। ତେଣୁ ମୁଁ କାହାକୁ ସାହାଯ୍ୟ ମାଗିବି କିଛି ବି ବୁଝିପାରୁନଥାଏ। ଏପଟ ସେପଟ ନିଜର ନଜର ବୁଲାଇ ଦେଖେ କି କୁଆଡ଼େ କିଛି ନାହିଁ, ଖାଲି ନିଘଞ୍ଚ ଜଙ୍ଗଲ ମୋତେ ଘେରି ରହିଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଗୋଟେ ବିଚିତ୍ର ଦୃଶ୍ୟ ସେ ରାସ୍ତାରେ ଦେଖିଲି। ମୁଁ ଦେଖିଲି କି ମୋ ଠାରୁ କିଛି ବାଟ ଦୂରରେ ସେ ଜଙ୍ଗଲ ଭିତରେ ଗୋଟେ ଛୋଟିଆ ଘର ଥିଲା, ଯେଉଁଠାରୁ ମିଞ୍ଜି ମିଞ୍ଜି ଆଲୁଅ ଟିକେ ଟିକେ ଦିଶୁଥିଲା। ସେଠାରୁ ମୋତେ ନିଶ୍ଚୟ କିଛି ନା କିଛି ସାହାଯ୍ୟ ମିଳିପାରେ, ଏହି ଆଶାରେ ମୁଁ ସେ ଝୁମ୍ପୁଡ଼ି ଘର ଆଡ଼କୁ ମୁହାଁଇଲି। ମୁଁ ସେ ଜଙ୍ଗଲ ଭିତରେ ଚାଲି ଚାଲି ଯାଇ ସେ ଝୁମ୍ପୁଡ଼ି ଘରେ ଯାଇ ପହଞ୍ଚିଗଲି। ମୁଁ ସେ ଝୁମ୍ପୁଡ଼ି ଘରର ବାହାର ଦରଜାକୁ ନକ୍ କରିବାକୁ ଯାଉଛି କି ଦେଖେ କି ସେ ଦରଜାଟା ଭିତରୁ ଖୋଲା ଥିଲା। ଏହା ଦେଖି ମୁଁ ଏହା ତ ବୁଝିଗଲି କି ସେ ଝୁମ୍ପୁଡ଼ି ଘରେ ନିଶ୍ଚୟ କେହି ଅଛନ୍ତି। ମୁଁ ସେ ଝୁମ୍ପୁଡ଼ି ଘରକୁ ପ୍ରବେଶ କରିଲି। ସେ ଝୁମ୍ପୁଡ଼ି ଘରଟାକୁ ନଜର ବୁଲାଇ ଦେଖେ ତ ଘରଟା ଭାରି ବିଚିତ୍ର ମନେ ହେଉଥାଏ। ସେ ଘରର କାନ୍ଥରେ ଅଜବ ଅଜବ ପ୍ରକାରର ଆକୃତିମାନ ଚିତ୍ରିତ ହୋଇଥାଏ। ଭାବିଲି ବୋଧେ କେହି ଚିତ୍ର ଆଙ୍କିଥିବେ। ଏମିତି ମୁଁ ଭାବୁଛି କି ହଠାତ୍ ମୋତେ କେଉଁଠାରୁ ଗୋଟେ ଦୁର୍ଗନ୍ଧ ଆସିଲା। ମୁଁ ଠିକ୍ରେ ତଦନ୍ତ କରି ଦେଖେ ତ ସେ ଝୁମ୍ପୁଡ଼ି ଘରେ ଆଉ ଗୋଟିଏ ଛୋଟିଆ କୋଠରୀ ଅଛି, ଯାହା ଭିତରୁ ସେ ଦୁର୍ଗନ୍ଧଟା ଆସୁଛି। ତା ଭିତରେ ମୋତେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ତେଣୁ ମୁଁ ଧୀରେ ଧୀରେ ପାଦ ଚାପି ଚାପି ସେ କୋଠରୀ ଭିତରକୁ ଗଲି। ମୁଁ ସେ କୋଠରୀ ଭିତରକୁ ପ୍ରବେଶ କରିଛି କି ଗୋଟେ ଭୟାନକ ଦୃଶ୍ୟ ମୁଁ ଦେଖିଲି। ମୁଁ ଦେଖିଲି କି ସେ କୋଠରୀ ଭିତରେ ଗୋଟେ ମାଟି ଚୁଲାରେ ନିଆଁ ଲାଗିଥିଲା। ସେଇ ନିଆଁରେ ଗୋଟେ ସ୍ତ୍ରୀ ଲୋକ ନିଜର ପାଦ ଦୁଇଟାକୁ ଭିତରେ ଦେଇ ବସିଥାଏ ଆଉ କିଛି ରାନ୍ଧୁଥାଏ। ସେ ସ୍ତ୍ରୀ ଲୋକ ବାଳ ମୁକୁଳା କରି ମୋତେ ପଛ କରି ବସିଥାଏ। ଏହା ଦେଖିବା ମାତ୍ରକେ ମୋତେ ଭାରି ଭୟ ଲାଗିଲା, ଆଉ ସେ ଭୟରେ ମୋ ମୁହଁରୁ ଗୋଟେ ଚିତ୍କାର ବାହାରି ଆସିଲା। ମୋର ଏ ଚିତ୍କାର ଶୁଣି ଯେମିତି ସେ ସ୍ତ୍ରୀ ଲୋକଟା ମୋ ଆଡ଼କୁ ଚାହିଁଛି, ତାକୁ ଦେଖିବା ମାତ୍ରକେ ତ ମୋ ପାଦ ତଳୁ ତ ଯେମିତି ମାଟି ଖସିଗଲା, କାରଣ ସେ ସ୍ତ୍ରୀ ଲୋକଟାର ଚେହେରାଟା ଭାରି ଭୟାନକ ଦିଶୁଥିଲା। ମୁଁ ଆଉ ଟିକେ ବି ସେଠାରେ ନ ରହି ପ୍ରାଣ ବିକଳରେ ସେଠାରୁ ଧାଇଁବାରେ ଲାଗିଲି। ସେ ସ୍ତ୍ରୀ ଲୋକଟା ମୋତେ ଦେଖି ଗୁଣୁ ଗୁଣୁ କରି କ'ଣ ଗୋଟାଏ କଥା କହିଲା, ତାପରେ ବଡ଼ ପାଟିରେ ଚିତ୍କାର କରିଲା। ମୋତେ ତା ପାଖରୁ ଏମିତି ଦୌଡ଼ିଯିବାର ଦେଖି ସେ ମଧ୍ୟ ମୋ ପଛେ ପଛେ ଦୌଡ଼ିବାରେ ଲାଗିଲା। ମୁଁ ମୋ ପ୍ରାଣ ବଞ୍ଚାଇବା ପାଇଁ ବହୁତ ଜୋରରେ ଦୌଡ଼ିବାରେ ଲାଗିଲି। ଏମିତି କିଛି ବାଟ ଦୌଡ଼ି ଦୌଡ଼ି ଆସିବା ପରେ ମୁଁ ଦେଖେ କି ରାସ୍ତା କଡ଼ରେ ଗୋଟେ ମନ୍ଦିର ଥିଲା। ମୁଁ ଆଉ କିଛି ନ ଭାବି ସେଇ ମନ୍ଦିର ଭିତରକୁ ପଶିଗଲି। ସେ ମନ୍ଦିର ବାହାରେ ଲୁହା ଗେଟ୍ ଲାଗିଥାଏ। ମୁଁ ସେ ମନ୍ଦିର ଭିତରକୁ ଯାଇ ସେ ଲୁହା ଗେଟ୍ର ଗୋଟେ ଫାଙ୍କରେ ବାହାରକୁ ଚାହିଁଲି। ମୁଁ ଦେଖିଲି କି ସେଇ ଭୟାନକ ସ୍ତ୍ରୀ ଲୋକଟା ମୋ ପଛେ ପଛେ ଚାଲି ଆସି ସେଇ ମନ୍ଦିର ବାହାରେ ଠିଆ ହୋଇଛି ଆଉ ମୋତେ ଏକ ଲୟରେ ଚାହିଁ ରହିଛି। ଏ ଦୃଶ୍ୟ ଦେଖି ମୁଁ ତ ଯେମିତି ଭୟରେ ଥରି ଉଠୁଥାଏ। ତାପରେ ତ ଯେମିତି ମୁଁ ଆଉ ବାହାରକୁ ଗଲି ନାହିଁ, ରାତି ସାରା ସେଇ ମନ୍ଦିରରେ ହିଁ ରହିଲି। ତାପରେ ତ ଏମିତି ସେ ରାତିଟା ବିତିଗଲା ଆଉ ରାତି ପାହି ସକାଳ ହେଲା। ପୂଜାରୀ ନନା ମଧ୍ୟ ମନ୍ଦିରକୁ ଆସିଲେ। ସେତେବେଳକୁ ସେ ସ୍ତ୍ରୀ ଲୋକଟା ମଧ୍ୟ ବାହାରେ ଆଉ ନଥାଏ। ନନା ମୋତେ ମନ୍ଦିର ବାହାରେ ଏକୁଟିଆ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଲେ। ମୁଁ ତାଙ୍କୁ ମୋ ସହିତ ଘଟିଥିବା ସବୁ କଥା ତାଙ୍କୁ ଜଣାଇଲି। ନନା ମୋ କଥା ମାନି କହିଲେ କି ତାଙ୍କୁ ସେଇ ଝୁମ୍ପୁଡ଼ି ଘର ନିକଟକୁ ମୁଁ ଯେମିତି ନେଇକି ଯିବି, ସେ ସେଇ ଝୁମ୍ପୁଡ଼ି ଘରକୁ ଦେଖିବାକୁ ଚାହାନ୍ତି। ମୁଁ ନନାଙ୍କୁ ସେଇ ଝୁମ୍ପୁଡ଼ି ଘର ନିକଟକୁ ନେଇଗଲି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଏହା ଥିଲା କି ସେଠାରେ କୌଣସିଠାରେ ବି ଝୁମ୍ପୁଡ଼ି ଘରଟିଏ ନଥାଏ। ପୂଜାରୀ ନନା କହିଲେ ସେଇଟା ଗୋଟେ ଡାହାଣୀ ଥିଲା, ଯିଏକି ଜଙ୍ଗଲରେ ଗଲା ରାତିରେ ମୋ ପାଇଁ ଗୋଟିଏ ମାୟାଜାଲ ବିଛେଇଥିଲା ମୋତେ ଧରିବା ପାଇଁ। ସେ ଡାହାଣୀ ସେଇ ଜଙ୍ଗଲରେ ହିଁ ରୁହେ। ଯଦି କୌଣସି ବ୍ୟକ୍ତି ସେଇ ରାସ୍ତାରେ, ମାନେ ସେଇ ଜଙ୍ଗଲିଆ ରାସ୍ତାରେ ଏକୁଟିଆ ଯିବାର ଦେଖେ, ସେ ତା ପାଇଁ ଏମିତି ଗୋଟିଏ ମାୟାଜାଲ ରଖେ, ଯେମିତିକି ସେଇ ମାୟାଜାଲରେ ସେ ତାକୁ ଶିକାର କରିବ। ମୋର ଭାଗ୍ୟ ଭଲ ଥିଲା ଯେ ମୁଁ ତାର ସେ ମାୟାଜାଲର କବଳରୁ ବଞ୍ଚିଗଲି ଏବଂ ମୋତେ ଭଗବାନ ଠିକ୍ ସମୟରେ ଆସି ବଞ୍ଚାଇଦେଲେ। ଏ କଥା ନନାଙ୍କ ମୁହଁରୁ ଶୁଣିବା ମାତ୍ରକେ ମୁଁ ତ ଯେମିତି ଭୟରେ ଥରି ଉଠିଲି, କାରଣ ଗଲାକାଲି ରାତିରେ ମୁଁ ଯାହା ସବୁ ଦେଖିଥିଲି ତାହା ହୁଏତ ସେ ଡାହାଣୀ ହିଁ କରିଥିଲା। ତାପରେ ମୁଁ ମୋ ନିଜ ଘରକୁ ଫେରି ଆସିଲି ଆଉ ଘରେ ମଧ୍ୟ ଏ ଘଟଣାଟି ଶୁଣାଇଲି। ଆମ ଘରେ ଲୋକ ମଧ୍ୟ ଏ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଆଉ ସେଦିନଠାରୁ କେବେ ବି ମୁଁ ଓଭରନାଇଟ୍ ଡ୍ୟୁଟି କରିଲେ ରାତିରେ ସେ ରାସ୍ତାରେ ଘରକୁ ଫେରେ ନାହିଁ, ମୁଁ ଯାଇକି ସକାଳେ ଫେରେ। ତେବେ ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।